ରାଉରକେଲା ଏନ୍ଆଇଟିରେ ଛାତ୍ରାବାସର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 1000 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଏବଂ 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନ୍ଆଇଟି ପରିସରରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଉଚ୍ଚଶିକ୍ଷା ଅର୍ଥ ଯୋଗାଣ ସଂସ୍ଥା ପକ୍ଷରୁ ଏନ୍ଆଇଟି ପରିସରରେ 15 ଏମ୍ଏଲ୍ଡି ଦକ୍ଷତା ସମ୍ପନ୍ନ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ 72ଟି ଅଧ୍ୟାପନା ମଣ୍ଡଳୀ ବାସଗୃହ ଉଦ୍ଘାଟନ ମଧ୍ୟ କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଏନ୍ଆଇଟିର ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ପ୍ରଦାନ କରାଯିବା ସହିତ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯାନ୍ତ୍ରିକ ବିଦ୍ୟା ଏବଂ ଗଣିତ ଶାସ୍ତ୍ର ଅଧ୍ୟୟନ ପ୍ରକ୍ରିୟାରେ ଛାତ୍ରୀମାନଙ୍କୁ ସାମିଲ କରିବା ନେଇ ପ୍ରତିଷ୍ଠାନ ଯତ୍ନବାନ ହୋଇଛି ବୋଲି ସେ କହିଛନ୍ତି। ସେଭଳି ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯାନ୍ତ୍ରିକ ବିଦ୍ୟା ଏବଂ ଗଣିତ ଶାସ୍ତ୍ର ଚାରିଟି ବିଭାଗରେ ଛାତ୍ରୀଙ୍କ ପାଇଁ 20% ଆସନ ସଂରକ୍ଷିତ ଥିବା ଜଣାଇ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବଣାଇ କଲେଜ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
यहाँ पर शिक्षा मंत्री आया है and then he has laid the शिलान्यास किया है तीन हॉस्टल, गर्ल्स हॉस्टल का, एक बॉयज़ हॉस्टल का। कुल मिलाकर के 2500 additional facilities, residential facilities are created to the students. And विकसित भारत तब होता है जब हर नागरिक का एक पढ़ने का एक अवकाश मिले and that NIT Rourkela is creating that one.
ଆଜି ମୁଁ ଏନ୍ଆଇଟି ରାଉରକେଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ଶୁଭ ଦେବା ପାଇଁ ଏକ ଅବସର ଥିଲା। ଆଜି ଏନ୍ଆଇଟିକୁ ବି ବିକଶିତ ଭାରତ ସଂକଳ୍ପ ରଥଯାତ୍ରା, ଯାହାକୁ ଏବେ ଆମେ ଲୋକପ୍ରିୟ ଭାବେ ମୋଦି ଗ୍ୟାରେଣ୍ଟି ଗାଡ଼ି, ଆଜି ରାଉରକେଲା ଏନ୍ଆଇଟି କ୍ୟାମ୍ପସକୁ ବି ଆସିଥିଲା। ଆଜି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ପାଖାପାଖି 250 କୋଟି ଟଙ୍କା ବ୍ୟୟ ବରାଦରେ ଏନ୍ଆଇଟିର ବିଭିନ୍ନ ହଷ୍ଟେଲ, ବିଭିନ୍ନ ପ୍ରଶାସନିକ ଆଉ ପାଠ ପଢ଼ାଇବା ପାଇଁ ଘର ତିଆରିର ବ୍ୟବସ୍ଥା କରାଗଲା। ଭାରତକୁ ବିଶ୍ୱର ମହାଶକ୍ତି ବନେଇବାରେ ଏକ ଦାର୍ଶନିକ ତତ୍ତ୍ୱ।